ଆମେରିକା ରାଷ୍ଟ୍ରପତି ଡୋନାଲଡ଼ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇବା ପରେ ଦେଇଛନ୍ତି ବଡ଼ ବୟାନ। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖି ଟ୍ରମ୍ପ କହିଛନ୍ତି, ଭାରତ ଉପରେ ଯେଉଁ 50% ଶୁଳ୍କ ଲାଗିଛି ତାର ସମାଧାନ ନ ହେବା ଯାଏଁ କୌଣସି ଟ୍ରେଡ୍ ଡିଲ୍ ହେବ ନାହିଁ। ଉଭୟ ଦେଶ ଭିତରେ ଟାରିଫକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଟ୍ରମ୍ପ ଏକଥା କହିଛନ୍ତି। ଟ୍ରମ୍ପ ଏକତରଫା 50% ଟାରିଫ ବୋଝ ଲଦିବା ପରେ ସ୍ଥିତିର ସମାଧାନ ନେଇ କୂଟନୈତିକ ସ୍ତରରେ ଆଲୋଚନା ଚାଲିଛି। ଟ୍ରମ୍ପ ଟାରିଫ ପ୍ରଭାବ ଏବେ ଏହାର ବିକଳ୍ପ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏପଟେ ଆମେରିକା ସହ ଟାରିଫ ଯୁଦ୍ଧ ଚାଲିଥିବା ବେଳେ ମସ୍କୋ ଗସ୍ତରେ ଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପୁଟିନଙ୍କ ଭାରତ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁଟିନ କେବେ ଭାରତ ଆସିବେ, ଯଦିଓ ତାର ନିର୍ଦ୍ଦିଷ୍ଟ ତାରିଖ ଡୋଭାଲ କହିନାହାନ୍ତି, କିନ୍ତୁ ଚଳିତ ବର୍ଷ ସେ ଭାରତ ଆସିବେ ବୋଲି ସ୍ପଷ୍ଟ କରିଛନ୍ତି। ଏନ୍ଏସ୍ଏ ଡୋଭାଲ କହିଛନ୍ତି, ଆମ ଭିତରେ ଗୋଟିଏ ସ୍ୱତନ୍ତ୍ର ଏବଂ ଦୀର୍ଘ ସମୟର ସମ୍ପର୍କ ରହିଛି। ଆମେ ଏହି ସମ୍ପର୍କକୁ ସମ୍ମାନ କରୁ। ଆମେ ଗୋଟିଏ ଉଚ୍ଚସ୍ତରୀୟ ଆଲୋଚନା କରିଥିଲୁ। ଏସବୁ ଉଚ୍ଚସ୍ତରୀୟ ଆଲୋଚନା ଦ୍ୱାରା ଭଲ ଫଳ ମିଳିଥାଏ। ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତକୁ ନେଇ ଆମେ ବେଶ୍ ଉତ୍ସାହିତ ବୋଲି ଡୋଭାଲ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ରହୁଛନ୍ତି। ଡକ୍ଟର ସାହୁ, ଦୁଇଟି ପ୍ରସଙ୍ଗରେ ଆଲୋଚନା କରିବା। ଡୋଭାଲଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି ପୁଟିନଙ୍କର ଭାରତ ଗସ୍ତକୁ ନେଇ, କିନ୍ତୁ ତା ପୂର୍ବରୁ ଟାରିଫ ପ୍ରଭାବ ଏବଂ ବିକଳ୍ପକୁ ନେଇ ମୋଦି ଆଜି ଆଲୋଚନା କରିବେ। 25ରୁ 50% ଟାରିଫ ଘୋଷଣା କରିଦେଲେ ଟ୍ରମ୍ପ, ତାପରେ ବି କହୁଛନ୍ତି କୌଣସି ଟ୍ରେଡ୍ ଡିଲ୍କୁ ନେଇ ଆଲୋଚନା ହେବ ନାହିଁ। ଏହାକୁ କିଭଳି ଦେଖୁଛନ୍ତି?
ଆପଣ ଯେଉଁ
ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହିବେ। ଅନେକ ଗୁଡ଼ିଏ ଦିଗକୁ ନେଇ ଆମେ ଆଲୋଚନା କରିବା, କାରଣ ତିନୋଟି ବଡ଼ ପ୍ରସଙ୍ଗ ରହୁଛି। 50% ଟାରିଫ ଲଗାଇଛି ଆମେରିକା। 50% ଟାରିଫ ଲଗାଇବା ପରେ ବି ସେଥିରେ ଥମୁନାହାନ୍ତି ଡୋନାଲଡ଼ ଟ୍ରମ୍ପ। ତାଙ୍କର କହିବା କଥା ଯେ ଇଏ ଟାରିଫର ପ୍ରସଙ୍ଗର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହିତ ଆଉ କୌଣସି ଟ୍ରେଡ୍ ଡିଲ୍ କରାଯିବ ନାହିଁ। ତେଣୁ ଏହାର ପ୍ରଭାବ କ'ଣ ରହିବ ଏବଂ ଭାରତ ଏଥିପାଇଁ ବିକଳ୍ପ ଆଗକୁ କ'ଣ ନେବ, ତା ଉପରେ ରହୁଛି ନଜର ସମସ୍ତଙ୍କର। କାରଣ ଇଏ ସବୁକୁ ନେଇ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବାକୁ ଯାଉଛନ୍ତି, ଉଚ୍ଚସ୍ତରୀୟ ବୈଠକ ଡାକିବାକୁ ଯାଉଛନ୍ତି। ତେଣୁ ଏଥିରେ କ'ଣ ଆଲୋଚନା କରାଯିବ, ଇଏ ସବୁ ପ୍ରସଙ୍ଗକୁ ନେଇ ନିର୍ଯାସ କିଭଳି ବାହାରିବ, କାରଣ ଇଏ ସବୁକୁ ଗୋଟେ ପ୍ରକାର ଫୁ କରି ଉଡ଼ାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ଟ୍ରମ୍ପ ଯାହା ନିଷ୍ପତ୍ତି ନେଉଛନ୍ତି ତାହାର ପ୍ରଭାବ ଭାରତ ଉପରେ ନୁହେଁ, ଆମେରିକା ଉପରେ ପଡ଼ିବ ଏବଂ ଭାରତ ଗୋଟେ ପ୍ରକାର ଆତ୍ମନିର୍ଭରଶୀଳ ଆହୁରି ହେବ ଇଏ ସବୁ ନିଷ୍ପତ୍ତି ଦ୍ୱାରା। କିନ୍ତୁ ଏସବୁ ଭିତରେ ଯେତେବେଳେ ସବୁ ଟ୍ରେଡ୍ ଡିଲ୍ ଉପରେ ମନା କରାଯାଉଛି, ତେଣୁ ଭାରତ ଉପରେ ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ତେଣୁ ଇଏ ସବୁକୁ ନେଇ ଭାରତ ପାଖରେ ବିକଳ୍ପର ବାଟ ସବୁ କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର। ତେବେ ସବୁ ଭିତରେ ଆଉ ଗୋଟେ ବଡ଼ କଥା ଆସିଛି। ଅଜିତ ଡୋଭାଲ ଯେଭଳି ଭାବରେ ସୂଚନା ରଖିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି, ଯଦିଓ ତାରିଖ କହିନାହାନ୍ତି, ମାସ କହିନାହାନ୍ତି, କିନ୍ତୁ ଚଳିତ ବର୍ଷ ପୁଟିନ ଯେ ଭାରତ ଗସ୍ତରେ ଆସୁଛନ୍ତି ଏ କଥା ସ୍ପଷ୍ଟ କରିଛନ୍ତି ଅଜିତ ଡୋଭାଲ। ତେବେ ଇଏ ସବୁକୁ ନେଇ ବି ଆମେରିକାର ପରବର୍ତ୍ତୀ ସମୟରେ କ'ଣ ରହିବ ପ୍ରତିକ୍ରିୟା, ତା ଉପରେ ନଜର।